ବରଗଡ଼ ଜିଲ୍ଲାଙ୍କ ଦ୍ୱାରସ୍ଥ ହେଲେ ଲଚିତା ଉଠା ଜଳସେଚନର ଚାଷୀମାନେ। ଲିଖିତ ଅଭିଯୋଗ କଲେ ବରଗଡ଼ ଜିଲ୍ଲାପାଳଙ୍କୁ। ଦୀର୍ଘ ଦିନରୁ ପଡ଼ି ରହିଥିବା ଉଠା ଜଳସେଚନର ପ୍ରକଳ୍ପ ପୁନଃ ଉଦ୍ଧାର ପାଇଁ ସରକାରଙ୍କ ପକ୍ଷରୁ 78,64,000 ଟଙ୍କା ଆସିଥିବା ବେଳେ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ପାଇଁ ପ୍ରକଳ୍ପଟି ପଡ଼ି ରହିଛି। ଲଚିତା ଉଠା ଜଳସେଚନ ପ୍ରକଳ୍ପଟି 1962 ମସିହାରୁ ରହିଥିବା ବେଳେ ଗତ ରବି ଋତୁରୁ ଅନୁଦାନ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାମ ନ ହେବାରୁ ରବି ଋତୁରେ ଚାଷୀ ଧାନ, ପନିପରିବା ଉତ୍ପାଦନ କରିନଥିବା ବେଳେ ଖରିଫ ଚାଷ ପାଇଁ ଆସନ୍ତା ଜୁଲାଇ 7 ତାରିଖ ଦିନଠାରୁ କେନାଲ ପାଣି ଛାଡ଼ିବାର ସ୍ଥିର ହୋଇଛି। ଏହି ପ୍ରକଳ୍ପଟି ଶୀଘ୍ର କରାନଗଲେ 150 ପରିବାରରୁ ଉର୍ଦ୍ଧ୍ୱ ଚାଷୀ ପରିବାର ପରିପୋଷଣ କରିବାରେ ମୁସ୍କିଲ ହୋଇଯିବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖ ଓ ପରିତାପର ବିଷୟ। ଆଜି ଲଚିଦା ପଞ୍ଚାୟତର ଚାଷୀମାନେ କେନାଲ ପେନ୍ ମରାମତି କରିକରି ପେନ୍ ଦିଅ ବୋଲିକରି ଅଭିଯୋଗ କରି ଆସିଛନ୍, ଅନୁରୋଧ କରି ଆସିଛନ୍। ଆପଣ ଜାଣିଛନ୍ ଯେ ଗଲା ସିଜନ୍ରେ ବି ସେମାନେ ପାଣି ନାଇଁ ପାଇ ଚାଷବାସ କରି ନାଇଁ ପାଇ, ଆଉ ଏଇ ସିଜନ୍ରେ ବି ଯଦି ପାଣି ନାଇଁ ପାଇପାରବେ, ସେ କେନା ସେ ଉଠା ଜଳସେଚନଟା ଯଦି ମରାମତି ହେଇ ନାଇଁ ପାରବା, ତାହେଲେ 150 ପରିବାର ପାଖାପାଖି 500 ଏକର ଜମି ସେଟା ମରୁଭୂମି ହେଇଯିବା, ପଡ଼ିଆ ପଡ଼ିଯିବା। ତ ତେଣୁ କରିକରି ଜିଲ୍ଲାପାଳଙ୍କୁ ଆଜି ଲେଖିକରି ଦେଇଛନ୍, 7 ଦିନ ଭିତରେ ସେ କାମ ସମାପ୍ତ କରାଯାଉ। ଯଦି ସମାପନ ନାଇଁ ହେବା, ତାହେଲେ ଆମେ ଦୁର୍ବାର ଆନ୍ଦୋଳନ କରିବୁ ବୋଲିକି ଚେତାବନୀ ଦେଇଛନ୍। ଦେଖାଯାଉ 7 ଦିନ ଭିତରେ ସେମାନେ କାମ କରୁଛନ୍ କି ନି। ଯଦି ନାଇଁ କରିବେ, ଏଇଟା ତ କୃଷକ ସଂଗଠନ ମେସଲୁନ, ଆମେ ନିଶ୍ଚିତ ହଉ କଲେକ୍ଟର ଅଫିସରେ ହଉ ବା ଏନ୍ଏଚ୍ରେ ହଉ, ଯେକୌଣସି ପ୍ରକାର ଆମେ ଆନ୍ଦୋଳନ କରିକରି ହେଲେ ସେ କାର୍ଯ୍ୟକେ ସମାଧାନ କରବାର ଲାଗି ଚେଷ୍ଟା କରିବୁ।
ଆମର ପାଣି ପଞ୍ଚାୟତକେ ସରକାର ତରଫରୁ 78,64,000 ଟଙ୍କା ଅନୁଦାନ ମିଳିଛି, ଯେନ୍ଟା ଆମର ପ୍ରକଳ୍ପଟା ଗୋଟେ 1962 ମସିହାର ପ୍ରୋଜେକ୍ଟ ଆର୍ ତାର ପୁନରୁଦ୍ଧାର ଲାଗି ପଇସାଟା ହେଇଥିଲା। ଗଲା ରବିରେ ଆମର ଚାଷ ବନ୍ଦ ହେଇଛି। ଆର୍ ଯେନ୍ ପ୍ରୋଜେକ୍ଟରେ ହାରାହାରି 150 ପରିବାରରୁ ଉର୍ଦ୍ଧ୍ୱ ଲୋକ ପରିବାର ନିର୍ଭର କରିକି ଚଲସନ୍, ଆଉ ସେ କାମଟା ନାଇଁ ହେବାର୍ ଲାଗି ଚାଷୀମାନେ ମୋତେ କହିଲେ ଯେ କେନ୍ କିସ୍ମେଟ ଆମେ କରିପାରମା, ଯେଉଁ କଲେକ୍ଟର ଅଫିସ୍କି ଯାଇକି ଟିକେ ଆମେ ଭେଟ ପଡ଼ମା ବୋଲିକିରି କହିଲେ। ଆର୍ କାମଟା ଆମର ପାଇପ୍ ଲାଇନ୍ କାମ ନାହିଁ, ଆଉ ସେନୁ ଦୁଇଟା ମଟର ଆମର ପୁରୁଣାଟା ଥିଲା, ସେଟା ଖୋଲି ନିଆଯାଇଛି, ସେଟା ବି ନା ଲାଗି। ଯେନ୍ଟା ଦୁଇଟା ମଟର ଲାଗିଛି, ନୂଆଟା ମିଲବାର କଥା ବି ଆମକୁ ନାଇଁ ମିଲି। ସେଥିର୍ଲାଗି ଚାଷୀମାନେ ଯେତେବେଲେ ଆସନ୍ତା ଜୁଲାଇ 1 ତାରିଖ ପେନ୍ ହେବା, ଆଉ ପେନ୍ ହେବାର୍ ଭିତରେ ନାଇଁ ହେଇପାରିଲେ ଆମର ଟାଙ୍କି କାମଟା ବି ନା ସରି। ସେଥିର୍ଲାଗି ଗୋଟେ ଚାଷୀମାନଙ୍କର ମୁହେଁ ଗୋଟେ କୋହ ଭରା ସ୍ୱରରେ କହିଲେ ବେଲେ ଆମେ କଲେକ୍ଟର ଆଜ୍ଞାକୁ ଭେଟ ପଡ଼ବାର୍ ଲାଗି ଆସିଲୁ।
ଆମେ କାଣା ଭାବୁଛୁ ବୋଲେ, ଠିକାଦାର ଦେଖ ଡାଲୁଆ ଚେଷ୍ଟା ବନ୍ଦ କରିଥିଲେ, କାମ ହେଇଯିବା ବୋଇଲେ ପାନି ଆଇବାର୍ ତକ୍ ବିଲକୁଲ କାମ ନାଇଁ ହେବାର୍। ଟିକେ ବି କାମ ଖଡ଼ିଆ କରି ନିଜେ ବିଲକୁଲ ତ ପାସ୍କେ ବି ନାଇଁ ଯିବାର୍। କହିଲେ ଯାବତା କଥାବାର୍ତ୍ତା କରୁଛେ, ଅଫିସ୍କେ ଆସିଥିଲୁ ବି, ଆର୍ ସେ ବୋଇଲା ତୁମେ କାଣା କରବ, ତୁମେ କିଛି କରି ନାଇଁ ପାର, ମୁଇଁ ନାଇଁ କଲେ ବି ବୋଇଲା। ଆରୁ ଆମେ ଯାହା ଭାବୁଛୁ ନା କରେ କାମ, ଇହାଦେ ପାଣି ଆଇବାର୍ ତକ୍ ତାର କାମ ହେବାରଟା ଆମକୁ ବି ଆଶା ନାଇଁ ଲାଗ୍ବା।
ଆଗରୁ କାହାକୁ ଜଣେଇଥିଲେ?
ଆଗରୁ ଆମେ ଆସିଥିଲୁ, ତ୍ରିପାଠୀ ଆମର ଯେନ୍ ଅଛନ୍, ରାଉତ ଆଜ୍ଞା, ଏସବୁ ଆଇଥିଲୁ। ଆଇଲୁ ନା 4-5 ଥର ଆଇଲୁ ନା। ଚାଷୀମାନେ ସବୁ ଆଜ କର୍ମ କାଲ କର୍ମ ଏନ୍ତାକରି ତାରିଖ ମାନେ ଦେଇ ଦେଇଛନ୍, ବିଲକୁଲ କାମ ନା କରବାର୍।
ହେଲେ ଶେଷରେ କାଣା ନିଷ୍ପତ୍ତି ନେଲେ?
ଶେଷରେ ନିଷ୍ପତ୍ତି ବେଲା ଆସିଛୁ ଏଇଟା କଲେକ୍ଟର ଅଫିସ୍, ଆଜ୍ଞା କହିଛୁଁ, ଦେଇପତ୍ର ଦିଆହେଇଛେ ଆମକୁ, 5-7 ଦିନ ଭିତରେ ଆମର କାମ କମ୍ପ୍ଲିଟ୍ ଦରକାର। ବେଶୀ ଦିନ କାମ ବି ନୁହେଁ, 5-7 ଦିନ ଭିତରେ କାମ କରିପାରିବେ ନା ଚାହିଁବାରି ମାନେ କାମ କରବାର୍ କି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।